ମହଙ୍ଗା ମାଡ଼ରେ ବେହାଲ ଖାଉଟି। ଆଳୁ, ପିଆଜ, ଅଦା, ରସୁଣ ପରେ ଏବେ ଖାଇବା ତେଲ ଦର ବୃଦ୍ଧି। ଆମଦାନୀ ଶୁଳ୍କ ବୃଦ୍ଧି ପରେ ତେଲ ଲିଟର ପିଛା 20 ଟଙ୍କା ବଢ଼ିଲା। ପାମୋଲିନ୍, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ସବୁଥିରେ ବଢ଼ିଲା ମୂଲ୍ୟ। ଖାଉଟି ଏବଂ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଗରାଖଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଥିଲା ନକଲି ମଦ କାରବାର। ବ୍ରାଣ୍ଡେଡ୍ ନାଁରେ ବିକ୍ରି ହେଉଥିଲା ବିଷ। ବରମୁଣ୍ଡା ମଦ କାଉଣ୍ଟରରେ ଚଢ଼ାଉ। କୋଲକାତାରୁ ଆସୁଥିଲା ସିଲ୍, କଲର ଜେରକ୍ସରେ ହୋଲୋଗ୍ରାମ। ଅଭିଯୁକ୍ତ ଫେରାର, ଦୋକାନ ସିଲ୍। ଜବତ ମଦ ଉପରେ ବୁଲଡୋଜର ଚଢ଼ାଇ ଭାଙ୍ଗିଲା ଅବକାରୀ ବିଭାଗ। ଟ୍ରାଫିକ୍ କବ୍ଜାରେ ବେପରୁଆ ଗାଡ଼ି ଚାଳକ। ଭୁବନେଶ୍ୱର ରୂପାଲି ଛକରେ ଭାଙ୍ଗିଥିଲେ ଟ୍ରାଫିକ୍ ନିୟମ। ଫୁଟପାଥରେ ଗାଡ଼ି ଚଢ଼ାଇ ଖସିଯିବାକୁ ଉଦ୍ୟମ। ଲୋକଙ୍କୁ କଲେ ଭୟଭୀତ। 5 ଜଣ ଅମାନିଆଙ୍କୁ ବାନ୍ଧିଲା ପୋଲିସ। 2ଟି ଗାଡ଼ି ଜବତ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ତଦନ୍ତ ଜାରି। ଲଗାଣ ବର୍ଷାରେ ଉବୁଟୁବୁ ବାଲେଶ୍ୱର। ରାସ୍ତାରେ ପାଣି, ଘରେ ପଶିଲା ପାଣି। ଯାତାୟାତ ଏକ ପ୍ରକାର ଠପ୍। ବୃଦ୍ଧି ପାଉଛି ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାର ଜଳସ୍ତର। ମଥାନି ଉପରେ ବିପଦ ସଂକେତ ଉପରେ ଜଳକା। ଚାଷ ଜମିରେ ଜୁଆର ଭାଙ୍ଗୁଛି ବନ୍ୟା ଜଳ। ପ୍ରଶାସନର ସୂଚନା, 150 କୋଟି ବ୍ୟୟରେ ହେବ ସ୍ଥାୟୀ ବ୍ୟବସ୍ଥା। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ନେଇ ତେଜିଲା ଛାତ୍ର ଅଶାନ୍ତି। ଘଟଣାକୁ ମାସେରୁ ଅଧିକ ସମୟ ବିତିଥିଲେ ମଧ୍ୟ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ଏନ୍ଏଚ୍ଆର୍ସିରେ ଅଭିଯୋଗ ପରେ କୁଳପତିଙ୍କୁ ନୋଟିସ୍। ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ଦିଆଯିବ ରିପୋର୍ଟ। ସମ୍ବଲପୁର ବିଜେପିରେ ଉଗ୍ର ହେଉଛି ଗୋଷ୍ଠୀ କନ୍ଦଳ। ଜୟନାରାୟଣ ମିଶ୍ର ଏବଂ ଗିରୀଶ ପଟେଲଙ୍କ ଗୋଷ୍ଠୀ ମୁହାଁମୁହିଁ। ପିସି ମାଗିବା ନେଇ ଗିରୀଶକୁ ଘେରିଲେ ଖୋଦ୍ ବିଜେପି କର୍ମୀ। ଦଳରୁ ବାହାର କରିବାକୁ ରାଜ୍ୟ ସଭାପତିଙ୍କୁ ଚିଠି। ଠିକାଦାରଙ୍କୁ ଗିରୀଶ 8% ପିସି ମାଗୁଥିବା ନେଇ ଥାନାରେ ହୋଇଛି ମାମଲା। ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଇଁ ସବୁଠି ଉତ୍ସାହ। କଟକ, ଭୁବନେଶ୍ୱର ସମେତ ସବୁଠି ବାହାରିଲା ଜୁଲୁସ। ମହମ୍ମଦଙ୍କ ପାଦ ଦର୍ଶନ କରି ଭାଇଚାରା ଏବଂ ସୁଖ ଶାନ୍ତିର ବାର୍ତ୍ତା ବାଣ୍ଟିଲେ ମୁସଲମାନ ଭାଇ। ଶୋଭାଯାତ୍ରାକୁ ରାସ୍ତାରେ ବିଭିନ୍ନ ସଂଗଠନର ସମ୍ବର୍ଦ୍ଧନା। ସମ୍ବଲପୁରରେ କଟକଣା ଭିତରେ ନିଜ ନିଜ ସାହିରେ ଉତ୍ସବ ପାଳନ। ଏବଂ ଧରାବତରଣ କରିଛନ୍ତି ବିଶ୍ୱବିନ୍ଧାଣୀ ଦେବଶିଳ୍ପୀଙ୍କ ପୂଜା ପାଇଁ ଉତ୍ସବ ମୁଖର ସହର। ଭୁବନେଶ୍ୱରର ବିଶ୍ୱକର୍ମା ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ବିଭିନ୍ନ ଶିଳ୍ପାନୁଷ୍ଠାନରେ ଯନ୍ତ୍ର ସାଙ୍ଗକୁ ଗାଡ଼ି ପୂଜା କଲେ ଶ୍ରଦ୍ଧାଳୁ। ପାରାଦୀପ, ଅନୁଗୁଳ, ରାଉରକେଲାରେ ଝଟକୁଛି ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ମୀନା ବଜାରର ମଜା ନେଉଛନ୍ତି ଲୋକେ।